ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ବହୁତ ସାରା ସପିଂ ହେଇଛି। ମାନେ ଆଉ ସପିଂଟା କ'ଣ ପାଇଁ ହେଉଛି, ମୁଁ ଆପଣମାନଙ୍କୁ ଯେତେବେଳେ ସପିଂ ମୋର ପୁରା ସରିବ ସେବେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ସପିଂ ସରିଲା ବେଳକୁ ମୋତେ ଲାଗୁଛି 1-2 ମନ୍ଥ ହେଇଯିବ ବୋଧେ। ଆଉ ସବୁ ସପିଂ ସରିଲା ପରେ କ'ଣ ପାଇଁ ସପିଂ ହେଉଛି ଆଉ କ'ଣ ପାଇଁ କେଉଁ ଦିନ ପାଇଁ କ'ଣ ଶାଢ଼ୀ ମୁଁ କିଣିଛି, ସେଇଟା ସବୁ କହିବି ଆପଣମାନଙ୍କୁ। ତ ଫାଷ୍ଟ ଯେଉଁ ପିନ୍ଧିବା ପାଇଁ ଯାହା ବି ଆମର ଶାଢ଼ୀ, ମାନେ ମୋର ଶାଢ଼ୀ ଆଉ ପୁଅ ଆଉ ତା ବାପାଙ୍କର ଡ୍ରେସ୍, ୟାଙ୍କ ମାନଙ୍କର ଡ୍ରେସ୍ ବନା ହେବ। ତ ସେମାନଙ୍କ ପାଇଁ କପଡ଼ା ନିଆ ହେଇଛି, ବନେଇବା ପାଇଁ ଅଲରେଡ଼ି ଦିଆ ହେଇଛି। ଆଉ ମୋ ପାଇଁ ଶାଢ଼ୀ ଆଉ କିଛି ବେଡ଼ସିଟ୍ ସପିଂ ହେଇଛି, ତ ଆପଣମାନଙ୍କୁ ସେଇଟା ଦେଖେଇବି ମୁଁ ଆଜି। ଆଉ କିଛି କିଛି ଭିଡ଼ିଓ ବନା ହେଇଛି, ସେଇଟା ଲାଷ୍ଟ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫାଷ୍ଟ ଆପଣମାନେ ଦେଖି ନିଅନ୍ତୁ ଶାଢ଼ୀ। ଆଉ ବର୍ଷାରେ ସପିଂ ହେଇଛି, ମାନେ ବହୁତ ବର୍ଷା, ତା ସହିତ ସପିଂ ହେଇଛି। ଆମେ ଯେତେବେଳେ ବାହାରିଲୁ ସେତେବେଳେ ବର୍ଷା ହେଇନଥିଲା। ଆମେ କହିଲୁ ନାହିଁ, ପାଗଟା ତ ଭଲ ଅଛି, ଚାଲ ଯିବା ଆଜି ସପିଂ କରିଦେବା। କିନ୍ତୁ ଆମେ ଏଠି କିଣାକୁଣି ଆମର ଷ୍ଟାର୍ଟ ହେଇଛି, ବର୍ଷା ପୁରା ପ୍ରବଳ, ତ ବର୍ଷାରେ ସପିଂ। ତ ଆଗ ଫାଷ୍ଟ ମୁଁ ମୋର ଶାଢ଼ୀ ଆପଣମାନଙ୍କୁ ଦେଖେଇ ଦଉଛି, ଯେଉଁ ଶାଢ଼ୀଟା କିଣିଛି। ଇୟାର କଲରଟା ମାନେ ଭିଡ଼ିଓରେ ଆକ୍ଚୁଆଲି ପରଫେକ୍ଟ ଆସିବ କି ନାହିଁ ମୁଁ ଜାଣିନି, ତଥାପି ଦେଖିଦିଅନ୍ତୁ। ଆଉ ଯେତେବେଳେ ମୁଁ ଏଇଆକୁ ପିନ୍ଧିବି ତାର ଭିଡ଼ିଓ ତ ଆପଣମାନେ ଦେଖିବେ ନିଶ୍ଚୟ। ତ ଏବେ ୟାର ଦେଖିଦିଅନ୍ତୁ, ମାନେ କଲରଟା ଟିକେ ଅଲଗା ଆସିବ ଭିଡ଼ିଓରେ ଯାହା ହେଲେ ବି। ତ ୟାକୁ କ'ଣ ଗାଞ୍ଜା ସିଲ୍କ ନା କ'ଣ ଏମିତି କହିଲା, ମାନେ ସିଲ୍କ ମେଟେରିଆଲ, କିନ୍ତୁ ତା ନାଁଟା କ'ଣ ଗାଞ୍ଜା ସିଲ୍କ ନା କ'ଣ ଏମିତି ଏଇଟା ଅଛି। ମାନେ ୟାର ମେଟେରିଆଲଟା ଏମିତି କି ଟିକେ ଫୁଲିକି ରହିବ, ଯେମିତି ଶାଢ଼ୀ କି କ'ଣ ଯଦି ଆପଣମାନେ ପିନ୍ଧିଲେ ସିଲ୍କ ଯୋଉଟା ପୁରା ସମାନ ହେଇକି ରହେ, ଏଇଟା କେମିତି ସମାନ ନାହିଁ, ଟିକେ ଜଷ୍ଟ ଫୁଲିକି ବଡିରେ ରହିବ, ସେଇ ଟାଇପ୍ର ଏଇଟା ଅଛି। ଆଉ ଏଇଟା ହେଉଛି ତା ବଡିଟା ଏମିତି ଆସିବ ଫ୍ଲାୱାର ଫ୍ଲାୱାର ଡିଜାଇନର। ଆଉ ଧଡ଼ିଟା ତାର ଏମିତି ଗୋଲ୍ଡେନ ଅଛି, ଆଉ ତା କାନି ବି ଏଇ ଟାଇପ୍ର ଆସିବ। ତ ଏଇଟା ଦେଖନ୍ତୁ। ଆଉ ୟାକୁ କିଣିଲା ଟାଇମ୍ରୁ, ମାନେ ମୁଁ କିଣି ସାରିବାଠୁ ଏପର୍ଯ୍ୟନ୍ତ ମୁଁ ଖାଲି ଶାଢ଼ୀକୁ ହିଁ ଦେଖୁଛି, କେମିତି ଲାଗିବ ପିନ୍ଧିଲେ, କେମିତି ଦେଖାଯିବ, ଆଉ ୟା ସହିତ କେମିତି ମ୍ୟାଚିଂ କଲେ ଭଲ ଦେଖାଯିବ, ମାନେ ଇୟରିଂ ସେଟ୍ କ'ଣ ପିନ୍ଧିଲେ ଭଲ ଲାଗିବ। ମୋତେ ମାନେ ବିଲକୁଲ ଆଉ ମୋ ଆଖିରେ ଯେମିତି ନିଦ ହିଁ ନାହିଁ। ଆଉ ହୋଟେଲରେ ଖାଇଲା ବେଳେ ମୁଁ ଭାବୁଥିଲି ଗାଡ଼ିରେ ଶାଢ଼ୀଟା ଅଛି, କେତେବେଳେ ମୁଁ ଖାଲି ଯିବି ଶାଢ଼ୀକୁ ଦେଖିବି, ମାନେ ଏଇଆ ହିଁ। ଆଉ ସବୁ ଝିଅମାନଙ୍କର ସେଇଆ ହିଁ ଥାଏ, ଯେତେବେଳେ ସପିଂ ହୁଏ, ସପିଂ କରିବା ଯାକେ ଥାଏ କେମିତି ସପିଂ ହବ, କ'ଣ କିଣିବି କ'ଣ ନାହିଁ। ଆଉ ଯେତେବେଳେ ସପିଂ ହେଇଯାଏ ସେଇଟାକୁ ଖାଲି ଦେଖି ଦେଖି ଭଲ ଲାଗିବ କି ନାହିଁ। ଯେତେବେଳେ ପିନ୍ଧିବା ପାଇଁ ସେଇଟା ହୁଏ, ପିନ୍ଧିଲା ପରେ ଆକ୍ଚୁଆଲି ସବୁ ଜିନିଷଟା ପିନ୍ଧିଲା ପରେ ବେଶୀ ଭଲ ଲାଗେ। ଆଉ ମୁଁ ଦୋକାନକୁ ଯାଏ, ମୁଁ କହେ କି କ'ଣ ଡିଜାଇନର ଦେଖାଅ ଯୋଉଟା ନୂଆ ଚାଲିଛି ଏବେ। ତ ସେ ଦେଖେଇଲା ପରେ ମୋତେ ଯୋଉଟା ହିଁ ଭଲ ଲାଗେ ମୁଁ ସେଇଟା ନେଇ ଆସେ। ଆଉ ସିଲ୍କ ଉପରେ ତ ଆପଣମାନେ ଜାଣିଥିବେ ବହୁତ ଭେରାଇଟି ଆସୁଛି। ଆଉ କାଞ୍ଜିବରମ ଯେହେତୁ ସମସ୍ତେ ପିନ୍ଧିଲେଣି, ସେଇ ଶାଢ଼ୀଟା ଆଉ ପିନ୍ଧିବା ପାଇଁ ଏତେ ଇଚ୍ଛା ହିଁ ଲାଗୁନି। ଯୋଉଟା ନୂଆ ଚାଲୁଛି ଯୋଉ ସିଲ୍କ, ସେଇଗୁଡ଼ା ହିଁ ଟିକେ ଭଲ ଲାଗୁଛି। ଆଉ ଏଇଗୁଡ଼ା ଶାଢ଼ୀ ନା, ମାନେ ଏଇ କଲର ଏମିତି ଜେଣ୍ଟିଲ୍ କଲର ହେଲେ ସବୁ ଟାଇମ୍ରେ ଚାଲିବ। ଆଉ ତମେ ଡିପ୍ କଲର ଯଦି ଆଣିବ, ସେ ମାନେ ଯୋଉ କୌଣସି ରେଡ୍ ହଉ, ପିଙ୍କ ହଉ, ରାନୀ କଲର, ଏଇଗୁଡ଼ା ମତେ ଲାଗେ କି କିଛି ଦିନ ପରେ ଯେମିତିକି ସେଟା ଆଉ ପିନ୍ଧିବା ପାଇଁ ଇଚ୍ଛା ଲାଗେନି। ଆଉ ଏମିତି ଜେଣ୍ଟିଲ୍ କଲର ଆଣିଲା ମାନେ ସେଇଗୁଡ଼ା ଯେତେବେଳେ ବି ତମେ ମାନେ ଏଜ୍ ହେଇଗଲେ ବି ପିନ୍ଧିପାରିବ, ଏଜ୍ ଯେତେବେଳେ ୟଙ୍ଗ ଥିବ ବି, ମାନେ ସବୁ ଟାଇମ୍ରେ ତମେ ପିନ୍ଧିପାରିବ। ତ ଏଇଟା ମତେ ଏବେ ଶାଢ଼ୀ ହିଁ, ମତେ ଆଉ କିଛି ବି ଡିପ୍ କଲର ପସନ୍ଦ ନାହିଁ, ଯେତେ ଲାଇଟ୍ ହେଇପାରିବ ମତେ ସେଇ ଭଳିଆ ଶାଢ଼ୀ ହିଁ ବେଶୀ ପସନ୍ଦ ଲାଗୁଛି। ଆଉ ଯୋଉଗୁଡ଼ା ମୋର ଆଗରୁ ଯୋଉ ଶାଢ଼ୀ ଗୁଡ଼ା ଥିଲା, ମତେ ଲାଗୁଛି କି ସେଇଟା ଗୁଡ଼ା ସବୁ ପୁରୁଣା ହେଇଗଲାଣି, କିନ୍ତୁ ସେଗୁଡ଼ା କଲର ବି ବହୁତ ଭଲ ଥିଲା, ଏମିତି କି ନାହିଁ ପୁରା ଡିପ୍ ଥିଲା, କିଛିଟା ଲାଇଟ୍ର ବି ଥିଲା। ବାହାଘର ଟାଇମ୍ରେ ଯୋଉଗୁଡ଼ା କଲି ସେଇଟା ଟିକେ ଡିପ୍ର ସବୁ କଲର ଗୁଡ଼ା ଥିଲା, ଯାହାହେଲେ ବାହାଘର ଟାଇମ୍ରେ ଟିକେ ଡିପ୍ ପିନ୍ଧିବା କଥା। ତ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ଲାଗୁଛି ମତେ ନିଶ୍ଚୟ ବି କହିବେ କମେଣ୍ଟରେ କେମିତି ହେଇଛି ଶାଢ଼ୀଟା। ମୁଁ ନିଶ୍ଚୟ ଆପଣଙ୍କୁ କହିବି କ'ଣ ପାଇଁ ସବୁ ସପିଂ ଚାଲିଛି, କିନ୍ତୁ ସପିଂ ସରିଯାଉ ତାପରେ କହିବି, କାହିଁକିନା ଏମାନଙ୍କର ପୁଅର ଆଉ ତା ପାପାର ତ ନାହିଁ ମୋ ପାଖରେ ଏବେ ଆପଣମାନେ ଦେଖିବା ପାଇଁ। ଆପଣମାନେ ଭିଡ଼ିଓରେ ଦେଖିଦେବେ, ମୁଁ କିଛିଟା ଭିଡ଼ିଓ ବି ବନେଇଥିଲି ଯେତେବେଳେ ଏମାନଙ୍କର କିଣାଗଲା ସେଇ ଟାଇମ୍ରେ, ମାନେ ଏଇ ଶାଢ଼ୀକୁ ମ୍ୟାଚ୍ କରି ତାଙ୍କର ଏଇ କଣ୍ଟ୍ରାଷ୍ଟ କଲର ସହିତ ଯାହା ବି ମାନେ ଭଲ ଲାଗିବ ସେଇଭଳିଆ ତାଙ୍କର କିଣା ହେଇଛି। ଆଉ ବାପ ପୁଅ ପୁରା ସେମ୍ ଅଛି ତାଙ୍କର, ମୋର ଟିକେ ଅଲଗା ଡିଫରେନ୍ସ ଅଛି, ମାନେ କିନ୍ତୁ କଲର ପ୍ରାୟ ସେମ୍ ଅଛି। ତ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଆଉ ଏବେ ଚାଲନ୍ତୁ ମୁଁ ବେଡସିଟ୍ ଆପଣମାନଙ୍କୁ ଦେଖେଇବି। ତ ମୁଁ ଖୋଲିକି ଦେଖଉନି, ଆପଣମାନଙ୍କୁ ଖାଲି ଫଟୋ ଦେଖେଇ ଦଉଛି। ଆଉ ପଛରେ ମାନେ ଭିଡ଼ିଓରେ ମୁଁ ଲାଷ୍ଟ ଏଣ୍ଡରେ ବେଡ୍ରେ ପକେଇକି ୟାର ଫଟୋ ଆପଣମାନଙ୍କୁ ସେୟାର କରିବି। ତ ଦେଖିଦିଅନ୍ତୁ, ପୁରା ପିଓର କଟନ ଅଛି। ଆଉ ଏଇ ଟାଇପ୍ର ଆସିବ ଡିଜାଇନ, ଏଇ ଟାଇପ୍ର ଆସିବ। ଗୋଟେ ଖାଲି ତା ପିଲୋ କଭର ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି କେମିତି ପୁରା ବଢିଆ ଅଛି, ବଢିଆ ଲାଷ୍ଟିଂ ବି କରିବ ଲାଗୁଛି।
ପୁରା ପିଓର କଟନ ଅଛି। ତ ଏଇ ଟାଇପ୍ର ମୁଁ ଖୋଜୁଥିଲି ବି ବେଡସିଟ୍, ମାନେ ମିଳିଗଲା। ଯେମିତି ଆମେ ଯାଇଥିଲୁ ଯୋଉଠିକି ମାନେ ଡ୍ରେସ୍ ଆଣିବା ପାଇଁ, ସେଇଠି ହିଁ ମିଳୁଥିଲା। ତ ଝାରସୁଗୁଡ଼ାର ଯେଉଁମାନେ ଥର ଦେଖୁଥିବେ, ସେମାନେ ଜାଣିଥିବେ, ପଞ୍ଜାବ କ୍ଲଷ୍ଟର ଗୋଟେ ଅଛି, ସେଇଠିକି ଯାଇଥିଲୁ ସପିଂ ପାଇଁ। ତ ଦେଖିବା ନେକ୍ସଟ ସପିଂ କୋଉଠୁ ହଉଛି। କିନ୍ତୁ ହେଇଠିକି ଯେତେବେଳେ ଯାଇଥିଲୁ ଭଲ ଲାଗିଲା, ତ ସେଇଠୁ ହେଠୁ ନେଇ ଆସିଲୁ। ମୋର ଯେହେତୁ ଭଲ ଲାଗିଲା, ତ ଏମାନଙ୍କର କିଛି ଚଏସ୍ ନାହିଁ, ଏମାନଙ୍କୁ ଯାହା ବି ଦେଲେ ଏମାନେ ପିନ୍ଧିଦେବେ, ବାପ ପୁଅଙ୍କର କିଛି ନାହିଁ। ମୋର ଟିକେ ଟାଇମ୍ ଲାଗେ। ଆଉ ମୁଁ ଏଇ ଶାଢ଼ୀଟା ବାଛିବା ପାଇଁ ମୁଁ ଯେତେବେଳେ ତାଲଚେର ଯାଇଥିଲି ଘରକୁ, ସେଇ ଟାଇମ୍ରେ ବି ମୁଁ ତାଲଚେର ଦେଖିଥିଲି। କିନ୍ତୁ ତାଲଚେରରେ ଯେତେବେଳେ ଗୋଟେ ଦୋକାନ ଦେଖିଲି, ଟିକେ ଜଷ୍ଟ ଟିକେ ଭଲ ଲାଗୁଥିଲା, ଗୋଟେ ଶାଢ଼ୀ ମୋର ଚଏସ୍ ହେଇଥିଲା। କିନ୍ତୁ ଯେତେବେଳେ ଫାଷ୍ଟ ମୁଁ କହିଲି, ଗୋଟେ ଦୋକାନ ଦେଖିଦେବୁ, କ'ଣ ଶାଢ଼ୀଟା ନେଇଯିବି, ଥାଉ, କିଛିଟା ଦୋକାନ ଦେଖିବା, ତାପରେ ଶାଢ଼ୀ କିଣିବା। ଝିଅମାନଙ୍କର ତ ଜାଣିଥିବେ ଯେତେ ଟାଇମ୍ ଲାଗେ ତାଙ୍କର ଶାଢ଼ୀ। ମୋର ତ ଶାଢ଼ୀ ଚଏସ୍ ମୋତେ ବହୁତ ଟାଇମ୍ ଲାଗିଯାଏ। ତ ବାପା ଯେତେବେଳେ ମୁଁ ଯାଏ ଝିଅ ଟାଇମ୍ରେ କିଣିବା ପାଇଁ, ବାପା କହିବେ, ତୋର ସବୁବେଳେ ଲେଟ୍ ଡ୍ରେସ୍ କିଣିବା ପାଇଁ। ଆଉ ମୁଁ କନଫ୍ୟୁଜ୍, ଦିଟା ଡ୍ରେସ୍ ପସନ୍ଦ ହଉଥିବ, କୋଉଟା ନେବି କୋଉଟା ନେବି, ଶେଷରେ ଦିଟା ଯାକ ହିଁ ବେଳେବେଳେ ମୁଁ ନେଇକି ପଳେଇ ଆସେ। ଯେତେବେଳେ ମାନେ ସବୁବେଳେ ନାହିଁ, ପ୍ରାୟ ନେଇକି ପଳେଇ ଆସେ ଦିଟା ଯାକ ଡ୍ରେସ୍। ଆଉ ହେମିତି ଶାଢ଼ୀ ଦେଖିବା ପାଇଁ ତାଲଚେର ଦେଖା ହେଲା। ଝାରସୁଗୁଡ଼ାରେ ମୁଁ ଅଲରେଡ଼ି 2-3 ଦିନ ଦେଖି ସାରିଥିଲି। ଚାରି ପାଞ୍ଚଟା ଦୋକାନ ଦେଖି ସାରିଲା ପରେ ଏଇ ଦୋକାନ ଥିଲା। ଆଉ ଗୋଟେ ଦିଟା ଦୋକାନ ବାକି ଥିଲା, ଯୋଉଟାକି ମୁଁ ଜାଣିଛି ଭଲ ମିଳେ ସେଇଠି। ତ ଏଇଟା ଆମେ ସେଇ ପଞ୍ଜାବ ପାଖକୁ ଯାଇଥିଲୁ, ଗୋଟେ କାମ ଥିଲା, କ'ଣ ପୁଅର କ'ଣ ଆଣିବା ପାଇଁ ଯାଇଥିଲୁ ସେଇ ପାଖକୁ। ତ କହିଲି ଦେଖା ପଞ୍ଜାବରେ ଦେଖିଦେବା କେମିତି ମିଳୁଛି। ଦେଖିଲା ଭଲ ଥିଲା କଲେକ୍ସନ, ବହୁତ ଭଲ ଲାଗିଲା ତାର ବି। ଆଉ ଏଇଟା ଚଏସ୍ ହେଲା, ତ ଏଇଟା ନେଇକି ଆସିଲି। ବହୁତ ଗୁଡ଼େ ବି ଶାଢ଼ୀ ମୁଁ ସେଇଠି ଦେଖିଛି। ମୁଁ କହିଲି ଏତେ ଗୁଡ଼େ ଦେଖିଲିଣି, ଆଉ ଦେଖି ହବନି, ମତେ ବି ବିରକ୍ତି ଲାଗିଲାଣି ଏତେ ଶାଢ଼ୀ ଦେଖି ଦେଖି। ଯାହା ହେଲେ ଗୋଟେ ଯେମିତି ହେଲେ ଗୋଟେ ନେଇଯିବା, ପିନ୍ଧିଦେବା, ଯେମିତି ହଉଛି ହଉ। ତ ଏଇଟା ଆଣିଲା ପରେ ବି ଆଉ କେମିତି ମାନେ ଏଇଟା ପିନ୍ଧିବି ମୋ ମାନେ ଇଚ୍ଛା ହେଲାଣି। ତ ୟାର ବ୍ଲାଉଜ ପିସ୍ ବି ବନେଇନି, ୟା ବ୍ଲାଉଜ ଦିଆହବ। ତ ସବୁ ଗୁଡ଼ା ଭାବୁଛି ସବୁ ସପିଂ ସରିଲା ପରେ ଏକାଥରେ ଯୋଉ ବ୍ଲାଉଜ ବନେଇବାର ଥିବ କି କ'ଣ, ତ ସେଇଗୁଡ଼ାକୁ ଏକାବେଳେ ବନେଇବାକୁ ଦେବି, ନହେଲେ ଗୋଟେ ଗୋଟେ କ'ଣ ଯାଇକି ବନେଇବା ପାଇଁ ଦେବି। ତ ଏବେ ତ ପିନ୍ଧିବାର ନାହିଁ, ଯେବେ ପିନ୍ଧିବି ତା ପୂର୍ବରୁ ସବୁ ବନେଇକି ପିନ୍ଧା ହବ। ଆଉ ଏଇଟା ଦେଖନ୍ତୁ, ଗୋଟେ ଗ୍ରୀନ୍ କଲରର ଆଣିଛି। ସେଇଟା ଥିଲା ରେଡ୍ର, ଏଇଟା ଅଛି ଗ୍ରୀନ୍ର। ଏଇଟା ବେଡସିଟ୍ଟା, ୟାର କାଟାଲଗଟା ଦେଖିଦିଅନ୍ତୁ, ଏଇ ଟାଇପ୍ର ଅଛି ବେଡସିଟ୍ଟା। ଆଉ ଗୋଟେ ଏଇଟା ଅଣା ହେଇଛି, ଏଇଟା ଦେଖିଦିଅନ୍ତୁ, ଏ ବି ବହୁତ ବଢିଆ ଲାଗୁଛି। ଆଉ ଇଏ ଥିଲା ଆମର ଆଜିର ସପିଂ। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ, ମୋ ଶାଢ଼ୀ କେମିତି ଲାଗିଲା ନିଶ୍ଚୟ କୁହନ୍ତୁ, କାହିଁକିନା ମୋର ସେଇଟା ଟେନସନ୍ ଅଛି କେମିତି ଲାଗିବ। ତ ଆପଣମାନଙ୍କୁ ମୁଁ କହିଲି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ, ଆଉ ମୋତେ କେମିତି ଦେଖାଯିବ ଶାଢ଼ୀଟା ନିଶ୍ଚୟ କୁହନ୍ତୁ। ମୁଁ ଆଉ ଥରେ ପକେଇକି ଆପଣମାନଙ୍କୁ ଦେଖେଇ ଦଉଛି। ପୁରା ସିମ୍ପଲ ଅଛି, ଏମିତି କିଛି ୱାର୍କ ନାହିଁ, ଗୋଟେ ଗୋଟେ ମଝିରେ ଖାଲି ଗୋଲ୍ଡେନ ଗୋଲ୍ଡେନ ଅଛି। ଦେଖନ୍ତୁ, ମଝିରେ ଟିକେ ଟିକେ ଗୋଲ୍ଡେନ ୱାର୍କ ଅଛି, ନହେଲେ ପୁରା ସିମ୍ପଲ ଅଛି। ଆଉ ତାର ବ୍ଲାଉଜଟା ଦେଖେଇନି ଆପଣମାନଙ୍କୁ, ଦେଖଉଛି। ତା ବ୍ଲାଉଜଟା ବି ପୁରା ଫ୍ଲାୱାର ଫ୍ଲାୱାର ଅଛି। ତ ମୁଁ ଭାବୁଛି ବନେଇଲା ପରେ ବ୍ଲାଉଜଟା ବି ବହୁତ ବଢିଆ ଲାଗିବ। ଦେଖନ୍ତୁ, ବ୍ଲାଉଜଟା ଖାଲି ଏମିତି ବର୍ଡର ଅଛି, ଆଉ ଏମିତି ବଡିଟା ଏମିତି ଫ୍ଲାୱାର ଫ୍ଲାୱାର ଅଛି। ତ ଦେଖାଯାଉ ପିନ୍ଧିଲେ କେମିତି ଦେଖାଯିବ। ଆଉ ମୁଁ ପୁରା ଫୁଲ୍ ଏକ୍ସାଇଟେଡ୍, ପିନ୍ଧିଲେ ମୋତେ କେମିତି ଦେଖାଯିବ। ଆଉ ଆପଣମାନେ ନିଶ୍ଚୟ କୁହନ୍ତୁ ଶାଢ଼ୀଟା କେମିତି ଲାଗିଲା। ଆଉ ଆଗକୁ ଆଗକୁ ଏମିତି ସବୁ ସପିଂର ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ମୋ ମାନେ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, bye bye.